ସବୁ ବାହାରି ସାରିଲ?
ଏଇଟା ଟିକେ ସୁତୁରଟା ହେଇକି। ହଁ, ନଗେଇ ଦେଇଛୁ ନା।
ଝିଅ ଚୁଟି ୱାଶ କରୁଛି।
ଆପଣଙ୍କ ବ୍ଲଗିଂ ଚ୍ୟାନେଲ୍ ଅଛି?
ନାଇଁ, ସେମିତି ଖୁସିରେ କରେ ଏମିତି।
ମୁଁ ଥରେ ଏଇଠି ହେୟାର କଟ୍ କରିଥିଲି 20 ଟଙ୍କାରେ।
ଆମର ସର୍ଟ ନୂଆ ନୂଆ ଟାଇମ୍ କରିଥିଲେ ଥାଏ ବେଳେବେଳେ।
ଚୁଟି ୱାଶ କରୁଛି।
ପ୍ରମୋସନ୍ ପାଇଁ କରାହୁଏ।
ଚୁଟି। ତାପରେ ଏଇଟା ସେକେଣ୍ଡ ଟାଇମ୍ ଆସିବାର ଏଠି।
ଚୁଟି କାଟୁଛି।
ବୋଉଲୋ, କ'ଣ କରୁଛୁ ବା?
ମାଛ ଅଛି।
ତୁ ଗାଧୋଇ ସାରିଲୁଣି?
ହଁ।
ସବୁ ତାହେଲେ ରେଡ଼ି, ଖାଲି ଖାଇକି ବାହାରିବା। ଆଉ ମୁଁ ମାଛ ନେଇ ସେଇଥିରେ ସେ ବଡ଼ ପ୍ଲେଟ୍ ଦେଲୁନି, ସେଇଥିରେ ମୁଁ ଦେଇଥିଲି। ଏଇଟା ଦେ, ଏଇଟା ଦେ, ସେଇଥିରେ।
ଓ, କ'ଣ ମାଛ?
ସେଇଥିରେ ଦେ।
ମାଛ।
ରସୁଣ ନେଇଛୁ? ଆଉ ଟିକେ ସୋରିଷ ତେଲ ପକେଇଦେବା କି ଏଥିରେ? ବଢ଼ିଆ ଲାଗିବ। ଆଣିବି ସୋରିଷ ତେଲଟା ପକେଇ ଦେଲୁ। ଏଇଟା ନା ଲୁଣ, ସୋରିଷ ତେଲ ଟିକେ ପକେଇଦେବୁ, ବଢ଼ିଆ ଲାଗିବ ମାଛ ତରକାରୀ। ଗୋଟେ ଟ୍ରାଇପଡ଼ଟା ଆଣିଲେ ଏଇଠି।
ଟିକେ ଟିକେ ଟିକେ, ଜଷ୍ଟ ଟିକେ ଥାଉ ଥାଉ ଥାଉ, ବେଶୀ କଣ ଲୁଣିଆ ହେଇଯିବ, ଲୁଣଟା ହେଇଯିବ ଜଷ୍ଟ।
ମୁଁ ଏତିକି ତ ପକେଇବି। ଭାତରେ ଲୁଣ ପକେଇଛୁ ନା?
ଭାତଟା ଗରମ ଅଛି, ଠିକ୍ ଅଛି। ଟିକେ ଟିକେ ଟିକେ।
ଦେଇଦେ, ହାତରେ ପକା। ହାତରେ ପକେଇକି ଗୋଳେଇ ଦେଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ସୋନାଲିର ମୋର ଥରେ ଏମିତି, ସୋନାଲି ମୋର ରାକ୍ଷୀ ଥରେ ଏମିତି ଖାଇଥିଲୁ, ବଢ଼ିଆ ଲାଗୁଥିଲା। ଗରମ ଗରମ ମାଛ ଭଜା, ପଖାଳ ଭାତ, କାହ୍ନାର ମୋର ବସିକି ଖାଉଛୁ। ଖା, ଦେଖ, ସୋରିଷ ତେଲ ପକାଇଛି, କେମିତି ଟେଷ୍ଟ ଲାଗିବ। କେମିତି ଲାଗୁଛି? ବଢ଼ିଆ ଲାଗୁନି?
ଆମର ଏସବୁ ବାହାରିକିରି ରେଡ଼ି ହେଇସାରିଲେ। ଲଗେଜ ଆମର ପୁରେଇକିରି ସବୁ ଚେନ୍ ଦେଉଛନ୍ତି ଆମ ସାରେ। ଆଉ ଆମ ଲଗେଜ ସବୁ ରେଡ଼ି ହେଇଗଲାଣି। ଯା, ଗାଡ଼ି ନେଇ ନେଇ ଆସିବୁ। ତୁ କୁଆଡ଼େ? ସମସ୍ତେ ବାହାରି ସାରିଲେ। ଆଉ ତୁ ସବୁ ନେଇ, ତୋର ସଇଲାଣି? ତୋର ସବୁ ପୁରେଇ ସାରିଲେ ନା? ଚାଲ ଚାଲ।
ଆଉ ଗୋଟେ ନେଇ ଆସିବି, ଆଉ ଗୋଟେ ନେଇ ଆସିବି, ଆଉ ଗୋଟେ ନେଇ ଆସିବି, ଦିଟା ନେଇ ଆସିବି।
ଚାଲ କହୁନୁ।
ଯିବ ନା ଯିବନି? ଚାଲି ଆଗରେ।
ଆଉ ଆମେ ସମସ୍ତେ ରେଡ଼ି ହେଇଗଲୁ ବା।
ମୁଁ ଯାଉଛି।
ଯା ଯା, ନେଇକିରି ଗାଡ଼ି ରଖ, ଆମେ ଯାଉଛୁ। ଗାଡ଼ି ନେଇ ରଖ।
ଇଏ କ'ଣ ବ୍ୟବହାର? ଇଏ କି ପ୍ରକାର ବ୍ୟବହାର?
ଆମର ଝରକା କବାଟ ଦେଖୁନ୍ତି। ମୋ ଝିଅ ରେଡ଼ି ହେଇଗଲାଣି।
ଏଇଟା ପଶେଇଲୁନି।
ହଉ ଚାଲ, ନେଇକି ଚାଲ, ନେଇକି ଚାଲ।
ହଁ।
କଣ? ମୁଁ ଆଣିକି
ସାବାସ୍।
କ'ଣଟା?
ଆଉ ଜାଗା ନାହିଁ।
ଚାଲନ୍ତୁ, ମୋ ପୁଅ ଗଲା ଆଗରେ ତାର ଲଗେଇ ଧରିକି। ଏଇ ଗାଡ଼ି ସବୁ ପୁରାପୁରି କରୁଛନ୍ତି।
ଭାଙ୍ଗିବନି ଲକ୍ଷ।
ସବୁ ହଁ, ଆମେ କେଉଁଠି ବସିବୁ ତ? ସବୁ ଜାଗା ଲଗେଜ ସବୁ ଜାଗା ପୁରାଇ ସାରିଲୁ ମଝିରେ।
ସାଇଡ୍ ବସିବ। ଉଠ ଉଠ।
ହଉ।
ହଉ।
କହ।
କୋଉଠି କୋଉଠି ଆମେ?
ସାଙ୍ଗମାନେ, ଆମେ ଯାଉଛୁ କୋଉଠିକି?
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆମେ କେଉଁଠିକି ଯାଉଛୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ।
ଆମେ ପାହାଳରେ ପହଞ୍ଚିଗଲୁ, ଛେନାପୋଡ଼ ନେବୁ। ପହଞ୍ଚିବେ।
ହଁ, ରସଗୋଲା ଖାଇବା। ବାବୁ, ବାବୁ ନା। ଆମେ ପାହାଳରେ ପହଞ୍ଚିଗଲୁ। ପାହାଳରେ ମିଠା ନେଉଛୁ, ଛେନା ରସଗୋଲା ନେଉଛୁ, ଛେନାପୋଡ଼ ନେଉଛୁ। ବାବୁ, ଆଇନୁ ମିଠା? ମିଠା ଅଛି ଅଛି। ରସଗୋଲା ଆଉ ଛେନାପୋଡ଼ ନେଇକି ଯାଉଛୁ। ଆମେ ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ଗାଡ଼ି ପାର୍କିଂ କରିକିରି ଏସବୁ 8ଟା 6ଟା ନେବୁ ଆଉ ନେଇକି ଷ୍ଟେସନ ପାଖକୁ ଯିବୁ। ଷ୍ଟେସନରେ ଆସି ପହଞ୍ଚିଗଲୁ। 3 ନମ୍ବର।
ଆମେ ସବୁ ଆଣିଲୁ, କିନ୍ତୁ ଘରୁ ଖାଇବା ଭୁଲିକି ପଳେଇ ଯାଇଛୁ। ଏ ବାପା ନେଇକି ଆସନ୍ତି କେକ୍ ଫେକ୍ ସବୁ ଯାକ। ଟ୍ରେନ୍ ଆସିଲାଣି କୋଉଟା? ଏଇଟା ଆସୁଛି ଟ୍ରେନ୍। ବାପା ସେଇଠି କଦଳୀ କିଣୁଛନ୍ତି। ଏଇ ଟ୍ରେନ୍ରେ ଯିବୁ।
ସବୁ ଭୁଲିଗଲୁ ଆଉ ସବୁ ଆଣିଥିଲୁ, ତାଟିଆ ଚାମଚ ବି ସବୁ ଆଣିଥିଲୁ, ସବୁ ଭୁଲିକିରି ଆସିଲୁ ଘରେ। ଆଉ ଘରେ ସବୁ ନେଇ ଆଉ ବାପା ଏଇଠି କିଣିଲେ ସବୁ।
କିଛି ଫାଇଦା ନାହିଁ ଆଣିକି। ଏଇଠି ସବୁ କିଣା ହେଲା ନା, ଆଉ ଏକ୍ସଟ୍ରା ପୁଣି ଗଲା ନା। ଆଉ ଯାଉ, ଆଉ କ'ଣ କରିବା?
ଏଇଟା ଫଟୋ।
ରହିବ ବା ଏଇଠି, ମାନେ ଏଇଠି ରହିବ।
ଗାଡ଼ି ଚାଲିଲା।
ଭାଇ ଭଉଣୀ ଯୋଡ଼ିଏ ଟଙ୍କା ନା ନା, ଆଉ ଅଛନ୍ତି, ବଡ଼ ଅଛି।
ବଡ଼ କ'ଣ କରୁଛନ୍ତି?
ବାବା
ବାବା ଟିକେ ମଣିଷ ଦରକାର, ବାବା ଟିକେ ଏମିତି କରିବେ କାହିଁକି ଆଜ୍ଞା?
ଟ୍ରେନ୍ ଗାଡ଼ି ଛାଡ଼ିଲା।
6 ମାସ। ନୀତି ସଇଲେ ଆଉ ଖାଇବାକୁ ଡାକିବ ମତେ।
ଆସିବ ନା ଚିକେନ କଲା।
ସେଇଟା ଭଲ ନୁହଁ। ତାପରେ ଆଇଁଷ ଖାଇଛୁ ତ ରନିଂ କରିବା।
ନାଇଁ, ମାଛ ଖାଇକି ଯାଇପାରିବ।
ମାଛ ସେ ଭଜା ଖାଇଲେ, ତରକାରୀ ଫରକାରୀ ଖାଇଲେ, ଗୋଟେ ମସଲା ମସଲି ଖାଇଲେ ଦେହଟା ଖରାପ ହବ ନା, ବୁଝିବାର ଅଛି ନା।
ଏଥିରେ ଚୁଡ଼ା ଭଜା ପକେଇକି ଖାଉନୁ? ଚୁଡ଼ା ଭଜା ଏଥିରେ ପକେଇକି।
ଖାଉଛି, ଭଲ ଲାଗୁଛି।
ଏ ଝିଅ, ଚୁଡ଼ା ଭଜା ପକେଇକି ଖାଇ ହବନି? ମତେ ହସୁଛି।
ମାଗି ଖାଇବ ନା କଣ? ଗୋଳେଇ ଗାଳେଇ ଖାଇବ?
ହଁ, ଗୋଳେଇ ଗାଳେଇ ଖାଇବ ଆଉ କଣ?
କି ଲାଗୁଛି?
ଖାଇବୁ ଯଦି ବାହାର କର।
ବସି।
ହଉ ନ ହଉ।
ଉପରେ ଯେମିତି ଘର, ପାହାଡ଼ ଉପରେ ଘର ହେଇଛି, ତଳକୁ ବିରାଟ ବଡ଼ ପାହାଡ଼ ଗୋଟେ ଆକାଶକୁ ଲାଗିଛି।
କେତେ ବଡ଼ ପାହାଡ଼!
ଆକାଶ ନାଇଁ?
ହଁ।
ବିଶାଖାପାଟଣା।
ଇଏ ପରା ସେ ଯୋଉ କଣ ଆୟପା।
ବିଶାଖାପାଟଣା।
ଏଇଟା।
ଏଇଟା ଟିକେ ନିଷ୍ଠାରେ ଟିକେ ପୂଜା କରିବା ପାଇଁ ପଡ଼େ।
ମୁଣ୍ଡରେ କ'ଣ ଦେଇକି ଯାଉଛନ୍ତି?
ତାଙ୍କ ମନସ୍କାମନା ଯାହା ଥାଏ, ମାନେ କଣ କହିଲେ, ତାଙ୍କର ଥାଏ 2 ମାସ କି 3 ମାସ ଥାଏ।
3 ମାସ।
ବହୁତ କଷ୍ଟ। ଖାଲି ପାଦରେ ଯିବ, ଚପଲ ପିନ୍ଧିବନି, ଆଉ ଯାହା ଖାଇବ ନା ମାଗି ମାଗି ଖାଇବ। ତାଙ୍କର ସେଟା ଦୀକ୍ଷା ଥାଏ, ଆୟପ୍ପା ସ୍ୱାମୀ, ଆୟପ୍ପା ଠାକୁରଙ୍କୁ।
ଖଉଣ୍ଡି ଶୋଇଛି ବାବୁ ନା। ନେ। ନେ ନେ, ଖଉଣ୍ଡି ଶୋଇଛି।
ଦେଖିଲୁ, ଦେଖ ଦେଖ, ତୋ ପୁଅ ମୁହଁ ଲୁଚେଇ ଦେଲା।
ହଇରାଣ କରୁଛ।
ଓ ଭାଇ, ଶୋଇଲା ହେଲା ହେଇଛୁ। ଏଇନା ଅନେଇଥିଲା, ବକ ବକ ହେଇକି ଅନେଇଥିଲା। କି ହେଇଯା?
ଆଉ ଗାଧେଇନୁ।
କିନ୍ତୁ ଅନେଇଛି, ଦେଖିବୁ ତା ଫଟୋ। ଏବେ ପହଞ୍ଚିଗଲୁ ଷ୍ଟେସନରେ, ବାଙ୍ଗଲୋର SMVT।
ହଉ, ନମସ୍କାର। ହଁ, ଆମେ ପରିବାର ହେଇକି ରହିଛୁ।
ଏଇଟା SMVT। ଆମେ ପହଞ୍ଚିଗଲୁ ବାଙ୍ଗଲୋରରେ, ଯାଉଛୁ। କ୍ୟାବ୍ ବୁକିଂ ହେଇଛି।
2 ଦିନ ହେଲା ଆସିଲୁ। ବୁଧବାର ବସିଲୁ, ବୁଧବାର ରାତିରେ ଶୋଇଲୁ ସେଇ ଟ୍ରେନରେ। ଟ୍ରେନରେ ବହୁତ ମଜା ହେଲା। ଆମର ଗୋଟେ ସମ୍ପର୍କ ଭଳିଆ, ଗୋଟେ ପରିବାର ଭଳିଆ ଆମେ ରହିଲୁ, ଭଲ ଲାଗିଲା ନାଇଁ?
ହଁ, ବହୁତ ବଢ଼ିଆ ଲୋକ
ମୁଁ ଶୋଇନି, ବହୁତ ଇଏ ହେଲା, ଧରଧର ଧରଧର ଦେଖିଲେ ମତେ ନିଦ।
ଆମେ ଆଉ ବେମିନୁ କହିବ।
ସବୁ ଆମେ ସବୁ ଶୋଇଲୁ, ମୁଁ ଶୋଇଲି।
ତୁ କାଇଁ ଶୋଇଲୁନି?
ତାପରେ ପହଞ୍ଚିଲୁ ଆସିକି 12:30ରେ ବାଙ୍ଗଲୋରରେ। ଆଉ ଯାଉଛୁ, ଓଲା ବୁକିଂ ହେଇଛି, ଆମେ ଲଜ୍ ନେଇ ଯାଇଛୁ। ଲଜ୍ ବୁକିଂ ହେଇଛି, ଯାଉଛୁ ଓଲାରେ ଯିବୁ ଆମ ଲଜ୍, ଆମ ରୁମ୍କୁ ଯିବୁ।
ଏଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ ରୁମ୍ କେମିତି ହେଇଛି ଆଉ।
ହଁ।